ହେଇ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ଆମେ ବାହାରିଲୁ ବଜାର। କାଲି ତ ଆସିଥିଲୁ ଗାଁକୁ। ଆଉ ଏବେ ଧୁଆ ପୋଛା ସବୁ କାମ ସରିଲା, ଗାଧୁଆ ଫାଧୁଆ, ରୋଷେଇ ବାସେଇ, ଖିଆ ପିଆ ସବୁ ସରିଲା। ତ ସପିଂ ହେଇନି। ତ ଏବେ ଯିବା ଚାଲନ୍ତୁ ସପିଂ କରିବା ପାଇଁ ପୁଣି ରାଇରଙ୍ଗପୁର। ଜଲ୍ଦି ଜଲ୍ଦି ସକାଳୁ ସକାଳୁ, ସାର୍ଙ୍କ ଛୁଟି ବି ନାହିଁ, କଲେଜ ବି ଯିବେ ସିଏ। ବମି କାମରେ ଥିବ। ତ ଆଜି ତ ଖ୍ୟାତିର ସ୍କୁଲ ବି ଥିଲା, ତ ଯାଇ ହେଲାନି ସକାଳୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଡେରି ହେଇଗଲାଣି ସାର୍ଙ୍କ, 9:30 ହେଲାଣି।
ସବୁଠୁ ସାନ ଚାବିଟା, ସେ ଚାବିଟା ପକେଟରେ ଧରିଥିବ, ହଜେଇବୁ ନାହିଁ।
ମା ବି ନାହାନ୍ତି।
ନହେଲେ ନାଇଁ ନେବୁ ଯଦି ସେ
ତେଣୁକି ମମିକୁ ଟିକେ କହିଦେଇକି ଯିବା ପାଇଁ ପଡ଼ୁଛି। ଏତିକି ଧୁଆ ପୋଛା କରୁ କରୁ ବି ଲେଟ୍ ହେଇଗଲାଣି। ଆଉ ଯେତେ ଅନ୍ଧାର ଉଠିଲେ ବି କ'ଣ ହେଉଛି, ଫାଷ୍ଟ ବହୁତ ଦିନ ହେଲା ଦିଆ ହେଇନଥିଲା ଗୋବର ଫୋବର, ତେଣୁକି ସାର୍ଙ୍କ ରାଗ ହେଇଗଲାଣି, ଡେରି ହେଇଗଲା। ଚାବି ଲଗେଇକି ଚାଲ ଚାଲ ଜଲ୍ଦି। ସମସ୍ତଙ୍କର ଧୁଆ ଲିପା ସବୁ ସରିଲାଣି। ଏବେ ଟିକେ ଘରକୁ ପଶିବା। ଖ୍ୟାତିମାନଙ୍କର ସ୍ୱେଟର ଡ୍ରେସ୍, ସ୍କୁଲ ଡ୍ରେସ୍ ଗୁଡ଼ା ସଫା କରାହେଇନାହିଁ। ପୁଣି ସେଦିନ ଆସିଲେ ତ ହେବ, ସନ୍ଧ୍ୟା ହେବ, ସଫା ହେଇପାରିବନି ପୁଣି 8 ଦିନ। ତେଣୁକି ଆଜି ଏବେ ସଫା କରିଦେଇକି ଯିବା। ଆଉ କି କରୁଛ? ମେହେନ୍ଦି ଗରମ କଫି କପଡ଼ାକେ ଉଠେଇଦେବ ହଏ। ପୁରା ମାର୍କେଟ ମାଛ ପାଇଁ ଭିଡ଼। ମକର ହାଟ ପୁରା ଲାଗିଛି ରେ, ସକାଳୁ ଭିଡ଼ ହେଲାଣି। ଡ୍ରେସ୍, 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 କି ସୁନ୍ଦର ସୁନ୍ଦର ଦେଖୁନ, ବ୍ଲାଉଜ, ଚପଲ। ତ ଗାଇଜ, ଏବେ ଆମର ପ୍ଲାନିଂ ହେଇଗଲା ବହଳଦା ଯିବା, ବହଳଦାରେ ଥିବା ସପିଂ କରିବା ବୋଲିକି। ଚାଲନ୍ତୁ ଯିବା। ଗଣେଶ ଡ୍ରେସେସ୍ରୁ ଆଜି ସପିଂ କରିବା ଛୁଆମାନଙ୍କର, ନୂଆ ଦୋକାନଟେ ହେଇଛି।
କି ନେବ, ଜିନ୍ସ ଟପ୍ ନା ଫେନ୍ସି ଫ୍ରକ୍ ଟାଇପ୍ର?
ତ ଚାଲନ୍ତୁ ଏବେ ଟିକେ ରାଜ ଫ୍ୟାସନ୍ ଯିବା ଶାଢ଼ୀ ଫାଢ଼ୀ ପାଇଁ। ସଜେଇକି ଭଲ ରଖିଛନ୍ତି ତ। ତାହେଲେ ଭିଡ଼ କହିଲେ ନ ସରେ। ବହଳଦାରୁ ସପିଂ ତ ସରିଗଲା। ଆଉ ଚାଲନ୍ତୁ ଏବେ ଘରକୁ ରିଟର୍ନ। ଗୁଡ଼ ତେଲ ନେଇକି ଯିବା, ପୁଣି ପିଠା କରାହବ ଗଲେ ଘରକୁ। ରାଇରଙ୍ଗପୁର ହାଟ, ମକର ହାଟ କେତେ ଭିଡ଼ ହେଇଛି ଦେଖ। ବାପରେ ବାପରେ! ଲେଲୋ ଲେଲୋ। କାକୁ ବଢ଼ିଆ ବଢ଼ିଆ ଥିବ ଫ୍ରକ୍ ତ। କମଳ ନେବ ନା ଡ୍ରେସ୍ ନେବ ନା କହିଲେ ନ ସରେ। ଚପଲ ନେବ ନା?
200, 200, 200। କି ଡ୍ରେସ୍ ଗୋ! ହୁଡ଼େ ହୁଡ଼େ।
हमारी गाड़ी के पास आइए और लीजिए। ये 100 रुपये में चार आइटम, 100 रुपये में चार आइटम।
ବଜାର ବି ପୁରା ଭିଡ଼। ତ ଗାଇଜ୍, ଏବେ ହେଇଗଲାଣି ସନ୍ଧ୍ୟା। ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲାଣି। ତ ଘରକୁ ପୁଣି ପଶିଲୁ, ଡ୍ରେସ୍ ପତ୍ର ଗୁଡ଼ା ରଖିକି ଆସିଲୁ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ବାଉଣି ଯେହେତୁ, ତ ଆମର ମାଛ ହବ, ବାର ବି ହେଇଯାଇଛି। ତ ମାଛ ତରକାରୀ, ମା ତ ମାଛ ବି ଛାଣିକି ରେଡ଼ି କରିଥିଲେ, ଆଣିଥିଲେ ମାନି। ପୁରା ଫିସ୍, ଦେଶୀ ଫିସ୍ ମାଛ ଭଜା ହେଇ ରେଡ଼ି ଅଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆଉ ତାପରେ ପିଠା ହେବ ପୁଣି। ତ ପିଠା କରୁ କରୁ ପୁଣି ଲେଟ୍ ହେଇଯାଏ, କୁହନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା। ବହୁତ ଦୋକାନ ବଜାରରେ ପ୍ରବଳ ଭିଡ଼ ଥିଲା, ପ୍ରବଳ ମାନେ ପ୍ରବଳ ଭିଡ଼, କୁହନ୍ତୁନି ଯେଉଁ ଭିଡ଼। ମୁଁ ଫାର୍ଷ୍ଟ ଟାଇମ୍ ଏତିକି ଭିଡ଼ରେ କିଣିବା ପାଇଁ ଯାଇଛି। ଆଗରୁ ସବୁ ଥର ଆଗରୁ ହିଁ କିଣି ଦେଇଥାଏ, ଏଥର ଟାଇମ୍ ହିଁ ପାଇନାହିଁ ମୁଁ। ପାଖରେ, ବଜାର ପାଖରେ ଥାଇକି ବି କିଣି ହେଇପାରୁନଥିଲା। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ପରେ ଦେଖିବି କ'ଣ କ'ଣ ଆସିଛି। ଏଇଟା ସରପ୍ରାଇଜ୍, କାଲି ଦେଖିବେ, ମକରରେ ପିନ୍ଧିବେ ଗୋଟେ ସମସ୍ତେ ନା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ, ଆଉ ପିଠା କରାହବ ପୁଣି। ଜଲ୍ଦି ଜଲ୍ଦି ପିଠା କର, ଗୁଡ଼ ପିଠା। ମକର ମାନେ ତ ଗୁଡ଼ ପିଠା ହବ, ଆଉ ନହେଲେ କ'ଣ ହବ? ତ ଚାଲନ୍ତୁ, ପିଠା ପାଇଁ ପ୍ରସ୍ତୁତ। ସମସ୍ତେ ଲାଗିଛନ୍ତି କାମରେ ରୋଷେଇ। ହେଇଯାଇଛି ତ ବୋଧେ।
ହେଇଯିବ।
ଜୟ ମା ଲକ୍ଷ୍ମୀ। ଦେଇ ଦଉଛି, ଦେଇ ଦଉଛି, ମିଳେଇଯିବ ଟିକେ। ରହ। ସମସ୍ତଙ୍କର ଘରେ ଗୁଡ଼ ବାସ୍ନା ହବ ଏବେ ଖାଲି। ଗୁଡ଼ ପିଠା। ରହ ନା ମାମା, ରହ।
ଏଠି ହେଲା, ଏଠି ଏବେ ପିଠା କରା ଚାଲିଛି। ମାମା ଛଣା ହଉଛି ଏଠି ହେଲା, ଆଉ ଏଇଟା ନାନା। ଏଠି ଦେଖନ୍ତୁ, ଏଟା ନାନା ଘରେ।
ଦେଖେଇ ଦିଅନ୍ତୁ ଟିକେ।
ହୁଁ, ଦେଖାଉଛି।
ଗୁଡ଼ ପିଠା, ଗୁଡ଼ ପିଠା।
ଗୁଡ଼ ପିଠା, ଗୁଡ଼ ପିଠା।
ଛଙ୍କା ପିଠା, ଗରମା ଗରମ ଛଙ୍କା ପିଠା।
ତ ଗାଇଜ, ଆମର ପିଠା କରା ବି ସରିଗଲା ଆଉ ଖିଆ ପିଆ ବି ସରିଲା। ସମସ୍ତେ ବିଛଣା ରେଡ଼ି। ତ ସମସ୍ତେ ଭିତରେ ବସିଲେ, ମୋର କାମ ସରିନି, ଗଳା ବି ବସିଗଲାଣି। ପୁଣି କାଲି ରାତିରୁ ଉଠା ହବ କି ପୁଣି କାଲି କାମ ଅଛି, ଲିପା ପୋଛା। ପିଠା ଗୁଡ଼ା ପୁଣି ଏବେ ରଖା ହବ ଡେକ୍ଚିରେ, ନହେଲେ ପୁଣି ହେଇଯିବ। ପିଠା ତ ଅଛି ପୁରା। ତ ଚାଲନ୍ତୁ ପିଠାକୁ ରଖିବା, ଥଣ୍ଡା ପ୍ରବଳ।
ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। କାଲି ଦେଖା ହେବ ମକର ସଂକ୍ରାନ୍ତିରେ। Bye bye, good night.